ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ଭଗବାନଙ୍କ ଆଶୀର୍ବାଦରୁ ଆଜ୍ଞା ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ମୋର ଭଗବାନଙ୍କ ପାଖରେ ଏତିକି ନିବେଦନ। କିନ୍ତୁ ଆଜ୍ଞା ମୁଁ ସିନା ନିବେଦନ କରିଦେଲି, ମୁଁ ଆଜ୍ଞା ଫର୍ମାଲିଟି ଯଥା ଲୋକାଚାରକୁ କହନ୍ତି ବୋଲି ମୁଁ ଆଜ୍ଞା କିଛି କୁହେନି। କର୍ମ ଯେମିତି ଆଜ୍ଞା ଫଳ ସେମିତିଆ, ଆମେ କହିଦେଲେ କିଛି ହେବନି। ସେଥିପାଇଁ ମୁଁ ସବୁବେଳେ କୁହେ ବହୁମାତ୍ରାରେ ଆଜ୍ଞା ଧର୍ମ କରନ୍ତୁ। ଯଦି ବହୁମାତ୍ରାରେ ଧର୍ମ କରି ଆପଣମାନଙ୍କ ପାଇଁ ଯେ ହରିବୋଲ ଦେବ କି ଆପଣମାନଙ୍କ ମଙ୍ଗଳ ନିମନ୍ତେ ଯଦି ଭଗବାନଙ୍କୁ ଜଣାଯାଏ, ତାହେଲେ ଆଶୀର୍ବାଦ ଆଜ୍ଞା ମିଳେ। ଉଦାହରଣ ସ୍ୱରୂପ ଆପଣ ପାପ କର୍ମରେ ଅଛନ୍ତି, ଆପଣଙ୍କ ପାଇଁ ମୁଁ କହିବି ଆଜ୍ଞା ଯାହା ତ ହେଇଛି ହେଇଛି, ପ୍ରଭୁ ଆପଣଙ୍କ ପାଖ ଲୋକ କି ମୁଁ ଭକ୍ତ ଆପଣଙ୍କର, ଆଉ ପ୍ରଭୁ ଆଜ୍ଞା ଗୁହାରିଟା ଶୁଣନ୍ତୁ, ହେଇପାରିବନି ସେମିତି, ସେମିତି ହେଇପାରିବନି, ହେଲା ତ ଛାଡ଼ନ୍ତୁ ସେ କଥା। ଆଜି ଆଜ୍ଞା ଭିଡ଼ିଓଟି କରିବାର ଅଭିପ୍ରାୟ ଅଛି କ'ଣ, ବିଷୟବସ୍ତୁଟି କ'ଣ କଲେ କଣ ହୁଏ। ଭିଡ଼ିଓଟି ସ୍କିପ୍ କରିବେନି, ବହୁତ ଗୁଡ଼ାଏ କଥା କହିବି, କମ୍ ସମୟରେ କହିବି। ଶୁଣିବା ଦ୍ୱାରା ପରିବର୍ତ୍ତନ ହେଲେ ଆପଣମାନଙ୍କର କଲ୍ୟାଣ। ପ୍ରଥମ କଥାଟି ଶୁଣନ୍ତୁ, ଧ୍ୟାନପୂର୍ବକ ଶୁଣନ୍ତୁ ଆଜ୍ଞା। କେହି କିଛି ନେଇନାହାନ୍ତି, ଆପଣମାନେ କେହି କିଛି ନେବେନି। କିନ୍ତୁ ଜ୍ଞାନ ଗାରିମା ଯଦି ଆପଣ ଥାଆନ୍ତି, ମରିବା ପରେ ବି ଆପଣଙ୍କ ନାମଟା ଅମର ରହିବ, ଆଉ ମାନିବା ଦ୍ୱାରା ଆପଣ ବହୁତ ଭଲରେ ରହିବେ। ତେଣୁ ଏଥିରେ ଆପଣଙ୍କର କଲ୍ୟାଣ ଅଛି। ଆଉ ଭଲ କଥାରେ ଆଜ୍ଞା ସମୟ ଯଦି ଦିଅନ୍ତି ଆପଣ, ଆପଣଙ୍କର ପୁଣ୍ୟ ହେବ। ଖରାପ କଥାରେ ଯଦି ସମୟ ଦିଅନ୍ତି, ଆପଣଙ୍କର ପାପ ହେବ। ତେଣୁ ଖରାପକୁ ତ ସମୟ ଦେଉନି, ଭଲକୁ ଟିକେ ଦିଅନ୍ତୁ। କଥାଟି ଆରମ୍ଭ କରୁଛି ଆଜ୍ଞା, ଦୟାକରି ଭିଡ଼ିଓଟି ସ୍କିପ୍ କରିବେନି। କ'ଣ କଲେ ବିଷୟଟି ମୁଁ ଆଜି ରଖିଛି ଭିଡ଼ିଓଟି ଯେ କ'ଣ କଲେ କ'ଣ ହୁଏ। ଯଥା ଅପକର୍ମରେ ଆପଣ ଲିପ୍ତ ଯଦି ରୁହନ୍ତି, ପାପ ବଢ଼େ, ଶାସ୍ତି ମିଳେ। ଅପକର୍ମ ଯଥା ସୀମା ଭିତରେ ଆପଣ ରହିଲେ, ସୀମା ବାହାରେ ଏଇଟା ବେସମ୍ମାନ ଜଣ କରିବା କଥା ନୁହେଁ, ଆପଣ ବେସମ୍ମାନ କଲେ ତାହା ଆଜ୍ଞା ଏକ ଅପରାଧ। ଜୀବ ହତ୍ୟା କରିକିରି ନିଜର ଲୋଭାସକ୍ତ ଜିଭକୁ ନିଜ ଲଗାମ ଭିତରେ ନ ରଖିକି ଆପଣ ସ୍ୱାଦ ନିମନ୍ତେ, ଆପଣ ନିଜେ ଖୁସି ହେବା ନିମନ୍ତେ ଘଣ୍ଟିକାଟା ଆଜ୍ଞା ଏଇଠି ଏଇଟା ଡେଇଁଗଲେ ନର୍କ ବୋଲି ମର୍ତ୍ତ୍ୟମଣ୍ଡଳରେ କାହାବତରେ ଲୋକ କୁହନ୍ତି, ଗୋଟେ କଥା। ତେଣୁ ଏ ପାଟିରେ ଯେଉଁ ମିନିଟେ 2 ମିନିଟ୍ ରହିଲା, ସେଇ ଖୁସି ପାଇଁ ଜିଭ ଲାଳସରେ ଜୀବ ହତ୍ୟା କରିକି ଆପଣ ଖାଇଦେଲେ, ତ ଏଇଟା କ'ଣ ନା ଆପଣ ପୁନର୍ବାର ଜନ୍ମରେ ଜୀବଟିଏ ହେବେ। ଜୀବଟିଏ ହେବା ପରେ ଆପଣଙ୍କୁ ଲୋକ କାଟିକି ସେମିତି ଜିଭ ଲାଳସାରେ ଖାଇବେ। ଆପଣ ଗୋଟେ ପର ଝିଅକୁ କମେଣ୍ଟ ପାସ୍ କଲେ, ଆପଣଙ୍କ ସ୍ତ୍ରୀ ଆଉ ମା ଯଦି ମରିଯାଇଛନ୍ତି ତ ବହୁତ ଭଲ କଥା, ନଚେତ ଆପଣ ବାହା ହେଇନାହାନ୍ତି ହେଲେ ଆପଣଙ୍କର ଗୋଟେ କନ୍ୟା ରତ୍ନ କେବଳ ଏଇ ଆପଣଙ୍କର କୁକର୍ମର ଶିକାର। ଯଥା ଆପଣ ଏଇ ଯେଉଁ କୁକର୍ମଟି କରିଛନ୍ତି, ୟା ପରିଣତି ଭୋଗିବା ପାଇଁ ମାଲିକ ଆପଣଙ୍କ କୋଳରେ ଗୋଟେ ଝିଅ ଦେବ। ଆପଣ 5 ଜଣଙ୍କୁ କମେଣ୍ଟ ପାସ୍ କରିଥିଲେ ତ 50 ଜଣ ଲୋକ ଆପଣଙ୍କ ଝିଅକୁ କରିବେ। ଆପଣ ଗୋଟେ ବିବାହିତ ନାରୀ କାହା ସ୍ତ୍ରୀ କି ଗୋଟେ କହିଛନ୍ତି, ମା ପୁଅ ଯାଉଛନ୍ତି ତ ସ୍ୱାମୀ ସ୍ତ୍ରୀ ଯାଉଥିବେ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯାଉଥିବେ, ଗୋଟେ କମେଣ୍ଟ ପାସ୍ କଲେ ତ ଆପଣଙ୍କ ସ୍ତ୍ରୀକୁ ଆପଣ 2 ଜଣ କଲେ, ସେ 20 ଜଣ ଖଣ୍ଡେ କହିବେ। ଶୁଦ୍ଧ ଆକାରରେ ପାପଟା ମିଳେ, ଧର୍ମଟା ଆଜ୍ଞା ଶୁଦ୍ଧ ଆକାରରେ ମିଳେନି। ଧର୍ମ 10% ଯଦି କରିଛନ୍ତି, 5 ଗୁଣ ଅଧିକାରେ ଆପଣ ପାଇବେ, କିନ୍ତୁ ପାପ 50 ଗୁଣ ହିସାବରେ ଆପଣ ପାଇବେ। କଥାଟା ମୋର ବୁଝିପାରିଲେ ନା? ତେଣୁ ଅପକର୍ମରେ ଲିପ୍ତ ରହିଲେ ପାପ ବଢ଼େ ଆଉ ଶାସ୍ତି ମିଳେ। ଏହାର ଅର୍ଥଟି ଆଜ୍ଞା ଯାହା ଆମର ସାମବେଦ କୁହନ୍ତି। ମୁଁ ତ ଆଜ୍ଞା ମୂର୍ଖ ଲୋକ, ଯାହା ଗୁରୁ ଗୁରୁଜନଙ୍କର ଆଶୀର୍ବାଦରୁ ଅଳ୍ପ ବହୁତ ପଢ଼ିକି ଆପଣମାନଙ୍କର କଲ୍ୟାଣ ନିମନ୍ତେ କହୁଛି। କଥାଟା ବୁଝିପାରିଲେ ନା? ସତକର୍ମରେ ତାର ଅପୋଜିଟଟା, ସତ୍କର୍ମରେ ଲିପ୍ତ ରହିଲେ ଆତ୍ମସନ୍ତୋଷ ମିଳେ। କ'ଣ ଆତ୍ମସନ୍ତୋଷ ଆଜ୍ଞା? ପ୍ରତ୍ୟେକ ଘଟରେ ଆଜ୍ଞା ଭଗବାନ ବିରାଜମାନ, ଆତ୍ମରୂପୀ ବ୍ରହ୍ମ ଯାହାକୁ ଆମେ କହୁଛେ। ସବୁବେଳେ ମଣିଷ ପୁଣ୍ୟ ଯଦି କଲା ଶାନ୍ତିରେ ରହିବ, ଏ ଜନ୍ମରେ ଆର ଜନ୍ମରେ। ବହୁତ ଲୋକ ଆଜ୍ଞା ମୁଁ ଭଗବାନଙ୍କୁ ବହୁତ ମୁଣ୍ଡିଆ ମାରୁଛି, ଡେଲି ଶିବ ମନ୍ଦିର ଯାଉଛି, ଜଳସେଇ କରୁଛି, ଦୀପ ଇଏ କରୁଛି, ଲଗାଉଛି, ତୀର୍ଥ କରିବା ପାଇଁ ଯାଉଛି, ସବୁବେଳେ ଭଗବାନ ନାମ ସଂକୀର୍ତ୍ତନ ଭଜନ କୀର୍ତ୍ତନ କରୁଛି, ଆଜ୍ଞା ମୋର ଶାନ୍ତି ନାହିଁ। ଏଇଟା ଏକ କଥା ଆଜ୍ଞା କରିବାକୁ ଫର୍ମାଲିଟି ମୁଁ ଏରା କହିବି। ଭଜନ କ୍ଷେତ୍ରରେ ବସିଥିବେ, ଘରେ ବୋହୂ କ'ଣ ନେଇଗଲା, ମନ୍ଦିରକୁ ଯାଇଥିବେ, ଭୁଆସୁଣୀ ଝିଅ ଛାଡ଼ିକି ଆଇଛି, କ'ଣ ଗୋଟେ ହେଇଗଲା। ଭଗବାନଙ୍କ ପାଖକୁ ଯାଇଥିବେ, ସ୍ୱାମୀ ମାଗିବଣି, ଖାଇବା ଟାଇମ୍ ହେଇଗଲା। ଇଏ ଫର୍ମାଲିଟି ଡାକା ଆଜ୍ଞା ନୁହେଁ, ସେଇଟାକ କଥା ମୁଁ କହିବି। ସତ କର୍ମରେ ସବୁବେଳେ ଲିପ୍ତ ରୁହନ୍ତୁ। ସତ୍ ଡ୍ରାମା ନାହିଁ, ଅଭିନୟ ନାହିଁ, ତାଚ୍ଛଲ୍ୟ ନାହିଁ, ଆଶା ନାହିଁ, ଲୋଭ ନାହିଁ। ଆଉ କିଛି ଲୋକଙ୍କର ଆଜ୍ଞା ଏଇ କଥା ଶୁଣିବା ପରେ ପ୍ରଶ୍ନ ଆସିବ, ଆଜ୍ଞା ଆପଣ କ'ଣ ଏମିତି? ହଁ ଆଜ୍ଞା, ମୁଁ ଏମିତି। CBI ଲଗାନ୍ତୁ, ମୁଁ ଏମିତି କି ନାହିଁ। ଗାଁଠୁ ନେଇକିରି ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ତ କହିଛି ପ୍ରମାଣ ଦେବା ପାଇଁକି ମୁଁ ରେଡ଼ି ସବୁବେଳେ। ଯାହା କୁହେ ତାହା ଅବଲମ୍ବନ ବହୁ ବର୍ଷ କଲା ପରେ ମୁଁ ଏ କଥାଟି ଉପସ୍ଥାପନା କରୁଛି। କଥାଟା ଆପଣ ବୁଝିପାରିବେ। ଅନ୍ୟକୁ ସାହାଯ୍ୟ କଲେ ଆତ୍ମୀୟତା ବଢ଼େ। ଆତ୍ମା ପରମାତ୍ମା, ଜୀବ ଆତ୍ମା ତଥା ଆମର ଆତ୍ମାକୁ ପରମାତ୍ମାଙ୍କ ସହ ଯଦି ଆମେ ଯୋଡ଼ିଦେବା, ଭକ୍ତିଭାବର ପରିଣାମଟା ଆଜ୍ଞା ଅଧିକା ହେଇଯାଏ, ଭକ୍ତିଟା ବଢ଼ିଯାଏ, ଜ୍ଞାନଟା ବଢ଼ିଯାଏ। କଥାଟା ମୋର ବୁଝିପାରିଲେ? ଠିକ୍ ସେମିତି ଯଦି ଅନ୍ୟ ଲୋକମାନଙ୍କୁ ଆମେ ସାହାଯ୍ୟ କଲେ, ସମସ୍ତେ ଆଜ୍ଞା ଦୁନିଆରେ ତ ଖରାପ ନୁହନ୍ତି। ଧନ୍ୟ ଆପଣ 5000 ଲୋକକୁ କରିଛନ୍ତି, 4000 ଲୋକ କଟିଯାଆନ୍ତୁ, 1000 ଲୋକ ତ ଆପଣଙ୍କ ପାଖରେ ରହିଲେ ନା। ତ ସେଇ କଥାଟା ଆମର ସାମବେଦ କୁହନ୍ତି ଯେ ଅନ୍ୟକୁ ସାହାଯ୍ୟ କଲେ ଆତ୍ମୀୟତା ବଢ଼ିଯାଏ, ଲୋକ ସମ୍ପର୍କ ବୃଦ୍ଧି ହୁଏ। ଜଣକୁ ବିପତ୍ତି ପଡ଼ିଛି, ଆପଣ ଯାଇକି ଛିଡ଼ା ହେଲେ ବନ୍ଧୁର ଆଭାସ ମିଳେ, ବନ୍ଧୁର ପରିଚୟ ମିଳିଲା। କ'ଣ ନା ଅସୁବିଧାରେ ପଡ଼ିବା ସମୟରେ କେବଳ କେବଳ ହିଁ କେବଳ ଯିଏ ଅରିଜିନାଲ ବନ୍ଧୁ ହେଇଥିବ, ଆପଣ ଅସୁବିଧା ସମୟରେ ଜାଣିପାରିବେ। ସୁବିଧା ସମୟରେ ଆଜ୍ଞା ବହୁତ ବନ୍ଧୁ ଥାଆନ୍ତି, କିନ୍ତୁ ଅସୁବିଧା ସମୟରେ ଅରିଜିନାଲ ବନ୍ଧୁଟିକି ଆପଣ ଜାଣିପାରିବେ ଯେ ଇଏ ହେଉଛି ମୋର ଅରିଜିନାଲ ବନ୍ଧୁ। ହେଲା ନା? ଆପଣ ନିଜର ଗୋଟେ ସମ୍ମାନ, ଆପଣ ଗୋଟେ କିଏ ପ୍ରଶଂସା କରିଦେଲା, ଭାଇ ତମେ ବଡ଼ ଧନୀ, ବଡ଼ ସୁନ୍ଦର, ବଡ଼ ମର୍ଯ୍ୟାଦାବାନ, ବଡ଼ ଉଚିତ ନ୍ୟାୟବନ୍ତ ଲୋକ ଆଜ୍ଞା, ଜ୍ଞାନୀ ତୁମେ କି ଭଲ ଲୋକ, ଜଣେ ଆପଣଙ୍କୁ ଏଇଟା କଲା, ନିଜର ଆପଣ ପ୍ରଶଂସାଟାକୁ କର୍ଣ୍ଣ ମଧ୍ୟରେ ଶୁଣିଲେ, ତେବେ ଆପଣଙ୍କର ଅହଙ୍କାରଟା ବହୁତ ମାତ୍ରାରେ ଆଜ୍ଞା ବୃଦ୍ଧି ପାଇବ। ମୁଁ ତ ଆଜ୍ଞା କହୁନି, ମୂର୍ଖ ଲୋକ ମୁଁ ଜାଣିନି, ଯାହା ଆମର ବେଦ କୁହନ୍ତି। କଥାଟା ଆପଣ ବୁଝିପାରିଲେ ନା? ତ ଏଥର କ'ଣ ହୁଏ ନା ଅହଙ୍କାରଟା ବୃଦ୍ଧି ପାଏ। ଆପଣ ଯଦି ଅନ୍ୟର ଅନିଷ୍ଟ କରନ୍ତି ତେବେ ବିପଦଟା ବଢ଼େ, ଯଥା ଅକାଳ ମୃତ୍ୟୁ, ଅକାଳ ବିୟୋଗ, ଅକାଳରେ ସର୍ପ ଖାଇଦେଲାଣି, ଆପଣ ଘରେ ବସିଛନ୍ତି ବିଜୁଳି ପାତକରେ ଚାଲିଗଲେଣି, ବୟସ ହେଇନି ବାପା ମାଙ୍କର ଚାଲିଗଲେଣି, ଜଣେ ବିବାହ କାଲି ହବ ଆଜି ତାର ଡେଥ୍ ହେଇଗଲା, ସବୁ ବଢ଼ିଆ ଅଛି ଯାଉଛ ଅକର୍ମଣୀ ହେଇକି ପଡ଼ିଗଲ। ପର ପାଇଁ ଖାଲ ଖୋଳିଲେ ଲୋକାଚାର ଗୋଟେ ଜିନିଷ କୁହନ୍ତି ଯେ ସେ ଖାଲଟି ବହୁତ ଗାଢ଼ା ହେଇକି ଆଗକୁ ଆମ ପାଇଁ ଥାଏ। କଥାଟା ବୁଝିପାରିଲେ? ଆପଣଙ୍କର ଯଦି କ୍ରୋଧଟା ବହୁ ମାତ୍ରାରେ ବଢ଼ିଗଲା, କଥା ବୁଝିପାରିଲେ ନା, ତାହେଲେ ଅଶାନ୍ତିଟା ବଢ଼େ। ଆପଣ ଯଦି ଈଶ୍ୱରଙ୍କୁ ନିନ୍ଦା କରନ୍ତି ମୂର୍ଖତାଟା ବଢ଼େ। ଯଥା ଆପଣ ପାଠ ପଢ଼ିଛନ୍ତି, ଏଇଟା ଆଜ୍ଞା ଶିକ୍ଷା ଉପରେ ଜ୍ଞାନ ଅଜ୍ଞାନ ଯୋଉ ମୂର୍ଖ, ସପ୍ତପୁରୁଷ ପର୍ଯ୍ୟନ୍ତ ଯେ ଈଶ୍ୱରଙ୍କୁ ନିନ୍ଦା କରେ, ସପ୍ତପୁରୁଷ ପର୍ଯ୍ୟନ୍ତ ତା ଘରେ ମୂର୍ଖ ଆଉ ପାଗଳ ବ୍ୟକ୍ତି ଜନ୍ମ ହୁଏ। ଶ୍ୟାମ ବେଦ କୁହନ୍ତି, ମୁଁ ଆଜ୍ଞା କହୁନି, ଆପଣମାନେ ମୋ ଉପରେ ରୋଷ ହେବେନି କି ରାଗିବେନି। ଅବଶ୍ୟ ରାଗିଲେ ମୋର କିଛି କ୍ଷତି ନାହିଁ, କାହିଁକିନା ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ମୁଁ ଏ କଥାଟା କହୁଛି। ମୋତେ କିଛି ଆଜ୍ଞା ସଉକ ଲାଗୁନି। ଯେତିକି ସମୟ ଆପଣମାନଙ୍କୁ ସମୟ ଦେବେ ସେତିକି ସମୟ ଈଶ୍ୱରଙ୍କ ପାଖରେ ଜପ କରି ମୋତେ ମୋ ଆତ୍ମାକୁ ଶାନ୍ତି ଲାଗେ। କିନ୍ତୁ ଏବେ ଯେଉଁ ବର୍ତ୍ତମାନ ମୁଁ ଏଠି କହୁଛି ଆପଣମାନଙ୍କୁ, ମୁଁ ଶାନ୍ତି ନାହିଁ, କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ, ଗୁରୁମା ମାନଙ୍କ ନିର୍ଦ୍ଦେଶ ପାଳନ ତ କରିବାକୁ ପଡ଼ିବ। ମୁଁ ଧର୍ମ ନେଇଛି ଆଉ ଘରେ ମୋ ମା ମୋତେ ଶିଖେଇଛନ୍ତି ସଂସ୍କାର ଉପରେ, କଥା ବୁଝିପାରିଲେ? ଈଶ୍ୱରଙ୍କୁ ନିନ୍ଦା କଲେ ସପ୍ତପୁରୁଷ ପର୍ଯ୍ୟନ୍ତ ମୂର୍ଖତା ବଢ଼େ। ଆପଣ ଯେତେ ପିଲାକୁ ପଢ଼ାନ୍ତୁ, ଯେତେ ବଡ଼ ସ୍କୁଲକୁ ଛାଡ଼ନ୍ତୁ, ସେ ପିଲା ପାଠ ପଢ଼ିଲେ ବି ତାର ପାଠ ମନେ ରହିବ ନାହିଁ। ବହୁତ ଲୋକ ମନେ ଆସେ ଆଜ୍ଞା ଈଶ୍ୱରଙ୍କୁ ନିନ୍ଦା କ'ଣ? ଜୀବନରେ ଆଜ୍ଞା ଦୁଇଟା ଲୋକଙ୍କୁ ନିନ୍ଦା କଲେ ଭାରି ମହଙ୍ଗା ପଡ଼େ। ସାତ ପୁରୁଷ ପର୍ଯ୍ୟନ୍ତ ଛାଡ଼ିବେ। ଗୋଟିଏ ହେଲେ ଭଗବାନ, ଦ୍ୱିତୀୟଟି ଭଗବାନଙ୍କର ଭକ୍ତ। କଥାଟା ବୁଝିପାରିଲେ ତ ଆଜ୍ଞା?
ବିନା କାରଣରେ ଜୀବ ହତ୍ୟା କଲେ ପାପ ବଢ଼େ। ବିନା କାରଣ ମାନେ କ'ଣ ଆଜ୍ଞା? ଆପଣ ଯାଉଛନ୍ତି, ଆପଣଙ୍କୁ ଗୋଟେ ବାଘ କି ଭାଲୁ ଖାଇବା ପାଇଁ ଆସୁଛି, ଆପଣଙ୍କ ପାଖରେ କିଛି ରକ୍ଷା ନାହିଁ, ବାଡ଼ଉ ବାଡ଼ଉ ବାଡ଼େଇ ଦେଲେ, ଉଦ୍ଦେଶ୍ୟ ନୁହଁ ମାରିଦେବ, ଗୋଟେ ଭୟ, ଜୀବନ ବଞ୍ଚାଇବା ପାଇଁ ମାରିଦେଲେ, ସେଇଟା ଆଜ୍ଞା କାରଣ ଅଛି। ଅକାରଣ ମାନେ ଜଣେ ଯାଉଛି, ସେ ତମର କିଛି କ୍ଷତି କରିନି, ଯଥା ଯେମିତି ପାଟି ସ୍ୱାଦ ପାଇଁକି ନିଜର ଖୁସି ନିମନ୍ତେ ଛେଳି, କୁକୁଡ଼ା, ମାଛ ଅହଙ୍କାର ପାଇଁ ମଣିଷ ମର୍ଡର କରାଯାଉଛି କଲା ମାନେ ପାପ ବଢ଼ିବ। ପାପ ବଢ଼ିଲେ ଆଜ୍ଞା ପନିଶମେଣ୍ଟଟା ଫାଇନାଲ। ଆଉ ସେ ପନିଶମେଣ୍ଟ ପାଇଁ ଆଜ୍ଞା କୋର୍ଟ ଜଜ୍ ଫଜ୍ କିଛି ଆବଶ୍ୟକ ନାହିଁ। କଥା ବୁଝିପାରିଲେ? ନାରୀମାନଙ୍କ ପ୍ରତି ଯଦି ଅତ୍ୟାଚାର କରାଯାଏ କି ଆପଣ କଲେ, ଅଭିଶାପ ବଢ଼େ। ଅଭିଶାପଟା କିଏ ଦିଏ? ନାରୀ ନିଶ୍ୱାସ ନାଗୁଣୀ ନିଶ୍ୱାସ ସାଙ୍ଗେ ସମାନ। ନାଗୁଣୀ, ନାଗୁଣୀ ୟାର ମାନେ କ'ଣ ଆପଣ ଜାଣିଛନ୍ତି? ନାଗ ଆଜ୍ଞା ଭୁଲିଯାଏ, କ୍ଷମା କରିଦିଏ। ନାଗୁଣୀ କଦାଚିତ ଭୁଲେନି କି କ୍ଷମା କରେନି। ପରିସ୍ଥିତି ଯେମିତି ବି ହଉ, ଛଦ୍ମବେଶରେ ହଉ ନା କାହିଁକି, ନିଜର ଝିଅ କି ସ୍ତ୍ରୀ କି ଭଉଣୀ କି ବନ୍ଧୁ କି ବାନ୍ଧବ କି ପାର୍ଟନର ଯାହା ବି ହେଲେ ହେଇକି ଆସିକି ତା ରାଗଟା ସେ ସୁଝିବ ହିଁ ସୁଝିବ, କଦାଚିତ ସେ ଛାଡ଼ନା। ଏଇଟା ଗୋଟେ ଏମିତି ଗୋଟେ ଗ୍ୟାରେଣ୍ଟି କଥା। ପଛେ ସୂର୍ଯ୍ୟ ଦେବତା ପଶ୍ଚିମକୁ ଆସେ, ନାଗୁଣୀ କେବେ ତା ପ୍ରତିଶୋଧ ଛାଡ଼ିବନି, ପ୍ରତିଶୋଧ ନେଇକି ହିଁ ଯିବ, ଯାହା ବି ପରିସ୍ଥିତି ହେଇଯାଉ ନା କାହିଁକି, ଯେତେ ଥର ଜନ୍ମ ମର୍ତ୍ତ୍ୟମଣ୍ଡଳରେ ନେବାକୁ ପଡ଼ୁନା କାହିଁକି, ପ୍ରତିଶୋଧ ନବ ହିଁ ନବ। ଏହା ଅଖଣ୍ଡ ଭବ କଥା। ତେଣୁ ନାରୀମାନଙ୍କ ପ୍ରତି ଅତ୍ୟାଚାର କଲେ ନାଗୁଣୀର ନିଶ୍ୱାସ ପଡ଼େ। ଆପଣ ଗୋଟିଏ ଝିଅକୁ ନିଜର 2 ମିନିଟ୍ ଶାରୀରିକ ଖୁସି ନିମନ୍ତେ ବଳାତ୍କାର କରିଦେଲେ, ଅତ୍ୟାଚାର କରିଦେଲେ, ବ୍ୟବହାର ଖରାପ କରିଦେଲେ, ସବୁବେଳେ ସେ ଯୁବକ, ସବୁବେଳେ ସେ ତେଜ, ସବୁବେଳେ ସେ ଗରମ, ସବୁବେଳେ ସେ ସମୟ ନଥିବ ଆଜ୍ଞା। କେବେ ବି ହେଲେ ଧ୍ୱଜା ମଉଳିବ। ଯାହା ଏ ଜନ୍ମରେ ଭୋଗିବେ ଭୋଗିବେ, ଆର ଜନ୍ମରେ ବହୁତ ଗୁଡ଼ାଏ ଝିଅ ଜନ୍ମ କରନ୍ତୁ, ଅଥର ବାଡ଼ୁଅ ହେଇକି ବୁଢ଼ୀ ହେଇକି ରହିବେ, ବିବାହ ପୂର୍ବରୁ ଛୁଆ ଖେଳେଇବେ, ନିନ୍ଦା ଅପବାଦରେ ଆପଣ ସୁଇସାଇଡ୍ କରି ପୁଣି ଜନ୍ମ ପାଇ, ପୁଣି ସୁଇସାଇଡ୍ କରି ପୁଣି ଜନ୍ମ ପାଇ, ଏମିତି 7 ଥର ହେବା ପରେ ସେ ଲୋକଟି ନିଜେ ଗୋଟିଏ ନାରୀ ହେବ। ନାରୀ ହେଇକିରି ମାର୍କେଟରେ ବଜାର ମଧ୍ୟରେ ବେଜତି ହେବ, ନଚେତ୍ ମାଳିସାହିରେ ଲାଇସେନ୍ସ ପ୍ରାପ୍ତ ବେଶ୍ୟା ହେବ। କିଏ? ଯେ 2 ମିନିଟ୍ ପାଇଁ ପର ଝିଅକୁ ବଳାତ୍କାର କରିଥିଲା। ଝିଅମାନଙ୍କର ଇଚ୍ଛା ଅଛି, ଆପଣ କଲେ, ଇଏ ଦଣ୍ଡ ନୁହଁ, ଅଲଗା ଦଣ୍ଡ ଝିଅକୁ ମିଳିବ, ପୁଅକୁ ମିଳିବ। ପରେ କେବେ ଏ ବିଷୟରେ ଆମର ଆଲୋଚନା କରେ। ବର୍ତ୍ତମାନ ଯାହା ସମୟ ଅଛି, କଣ କଲେ କଣ ହୁଏ ସେଟା କହିବା, ହେଲା ନା? ଭକ୍ତମାନଙ୍କର ପ୍ରତି ଅତ୍ୟାଚାର କଲେ ପ୍ରଭୁଙ୍କର କ୍ରୋଧ ବଢ଼େ। ଭଗବାନଙ୍କର ଭକ୍ତ ଯିଏ, ତାକୁ ଯଦି କୌଣସି ବ୍ୟକ୍ତି ବେସମ୍ମାନ କରେ, ଅତ୍ୟାଚାର କରେ, ବ୍ୟବହାର ଖରାପ କରେ, ହୀନ ନଜରରେ ଦେଖେ, ମିଛ କୁହେ, ଠକିକି ତାଙ୍କଠୁ କିଛି ନିଏ, ଯଥା ପୂଜା ପଣ୍ଡା, ଈଶ୍ୱରଙ୍କ ପାଖରେ ସେବା ଲାଗି ହିସାବରେ ଯେଉଁ ସେବାୟତ, ଈଶ୍ୱରଙ୍କର କ୍ରୋଧ ବଢ଼େ। ଈଶ୍ୱରଙ୍କର କ୍ରୋଧ ସାମନାରେ ଆପଣ ଯିଏ ବି ହୁଅନ୍ତୁ ନା ଯିବେ, କିନ୍ତୁ ଟିକେ ସମୟ ଲାଗିବ। ଯଥା ଏଇ ଜନ୍ମରେ କରିଛନ୍ତି ତ ବହୁତ ଜନ୍ମ ପାଇଁକି ତାଙ୍କ କ୍ରୋଧର ଶିକାର ହେବାକୁ ପଡ଼ିବ, ଅକର୍ମଣୀୟ ହେବେ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସେ, କ'ଣ କ'ଣ ହବ ଆଜ୍ଞା? ଭଗବାନ କ'ଣ ଚିହ୍ନିବେନି? ଭଗବାନ ପାଖରେ ରହିକିରି ଆପଣ ଏ ପାପଟା କଲେ ନା, ଭଗବାନ କ'ଣ ଚିହ୍ନିବେନି? ଏତେ ପାପୀ, ଅତ୍ୟାଚାରୀ, ଅବିବେକୀ, ବିବେକହୀନ, ମାନବିକତାହୀନ, ପଶୁତୁଲ୍ୟ ମଣିଷ ହେଇଥିବେ, ପଶୁ ଭଳିଆ ବଞ୍ଚୁଥିବେ। ଆପଣ କପଡ଼ା ନାଇଁ ଦେଖିପାରନ୍ତି, ଆପଣ ପାଗଳ ହେଇନଥିବେ, ଜ୍ଞାନୀ ହେଇନଥିବେ, ମୂର୍ଖ ହେଇନଥିବେ, ଗଣ୍ଡିଆ ଖାଇଲେ ଗଣ୍ଡିଆ ନଥିବ, ନିଶା ପାଣି କରୁଥିବେ, ମନ୍ଦିର ଜୀବନ କେବେ ଦେଖିନଥିବେ। ଏଇ ଜନ୍ମଟି 51 ଜନ୍ମ ପର୍ଯ୍ୟନ୍ତ ମିଳିବ। ଅନ୍ୟାୟ ଯଦି ବହୁ ମାତ୍ରାରେ ଆଜ୍ଞା ବଢ଼ିଗଲା, ବିନାଶ ନିଶ୍ଚିନ୍ତ ହୋଇଥାଏ, ସାମବେଦ କୁହନ୍ତି। କିଛି ଲୋକ ଆଜ୍ଞା ଦେଖିଥିବେ, ଆଜ୍ଞା ଘରଟା କିଏ କରୁଛି? ଏଇଟା ମୁଁ କରିଛି। ଆଜ୍ଞା ଫ୍ଲାଟଟା କିଏ? ଏଇଟା ମୁଁ କରିଛି। ମୁଁ କରୁଛି କହିଲେ ବହୁ ମାତ୍ରା ଆଜ୍ଞା ଗର୍ବ ବଢ଼ିଯାଏ। ଗର୍ବ ଭଞ୍ଜନ ନରହରି, ଗର୍ବ ନ ସହନ୍ତି ସେ କାହାରି। ଆଜି ଯିଏ କରୋଡ଼ପତି, ସକାଳ ପାଇଲା ସେ ରୋଡ଼ ଫାଇନାଲ ହେଇଛି। ଲୋକ ଜାଣିଛନ୍ତି, ଆଙ୍ଗୁଳି ହେଉଛନ୍ତି, ମାର୍କେଟରେ ଅଛନ୍ତି ଲୋକ। ଆଉ ଯୋଉ ଲୋକଙ୍କର ଘଟିନି, ଘଟିବାକୁ ଯାଉଛି। ସମୟ ଥାଉ ଥାଉ ବେଳ ବାନ୍ଧିବାଟା ବହୁତ ବଢ଼ିଆ। ଗର୍ବ ଅହଙ୍କାର ବଢ଼ିଲେ ଜୀବନର ଅଧପତନ ଘଟେ। ଗର୍ବ ଆଉ ଅହଙ୍କାର ଏ ଦୁଇଟା ଯଦି ଗୋଟିଏ ମାତ୍ରାରେ ବଢ଼ି ଚାଲିଲା ଗୋଟେ ମଣିଷ ପାଖରେ, ତାର ଅର୍ଦ୍ଧପତନ ଘଟେ। ଯଥା ଧୀରେ ଧୀରେ ସେ ଡ୍ୟାମେଜ ହୁଏ। ରୋଗ, ପୁଅ ମରିଗଲାଣି, ଝିଅ ପଳେଇଗଲାଣି, ବାପା ମା ମରିଗଲେଣି, ସ୍ତ୍ରୀ କା ସାଙ୍ଗେ ପଳେଇଗଲାଣି, ଧନ ଥିଲା ଧନ ନାହିଁ, ମାଗିଲେ ଲୋକ ଦଉନାହାନ୍ତି, ଭୋକ ଲାଗୁଛି ପେଟକୁ ଯାଉନି, ଏଇଭଳିଆ କଷ୍ଟ ଆଉ ଯନ୍ତ୍ରଣା। କିନ୍ତୁ ଜୀବନ ଯାଉନଥିବ, ଭୋଗିବା ପରେ ଯିବ। ଯଦି ବୟସ ସରିଯାଇଥିବ, ମଲା ପରେ ଯେଉଁ ବଳକା ଥିବ ପୁଣି ଆପଣ ତାକୁ ପୁଣି ସୁଝିବାକୁ ପଡ଼ିବ। ଜଗନ୍ନାଥଙ୍କର ଦାଢ଼ରେ, ଈଶ୍ୱରଙ୍କର ନ୍ୟାୟର ନିକିତିରେ ଏମିତି କେହି ନାହିଁ ଆଜ୍ଞା, ଚାଲିଯିବ। ଭଗବାନ ଗୋଟେ ବିରୋଧ ଯଦି କିଏ କେବେ ଜନ୍ମ ହୁଅନ୍ତି ସୃଷ୍ଟିରେ, ତାହେଲେ ଏମିତି ହବ। ଧର୍ମ କାର୍ଯ୍ୟରେ ଲିପ୍ତ ରହିଲେ ଆଜ୍ଞା ବହୁ ମାତ୍ରାରେ ପୁଣ୍ୟ ବଢ଼େ। ଧର୍ମ କନ୍ୟା ଯଥା ବହୁତ ଲୋକ କୁହନ୍ତି, ଆଜ୍ଞା ଗାଈକି ଆମେ ଖାଇବାକୁ ଦଉଛୁ। କି କଥା ଆଜ୍ଞା, ଗାଈକି କ'ଣ ଆପଣ ଖାଇବାକୁ ଦଉଛନ୍ତି? ଆପଣଙ୍କର ଯଦି ବାସ୍ତୁ ଦୋଷ ଥିବ କି କୌଣସି ପଣ୍ଡିତ କି ପଣ୍ଡିତିଆନ ମାନେ ଆପଣଙ୍କୁ କହିଥିବେ, ଆଜ୍ଞା ଏଇ ଉପଚାରଟା କରନ୍ତୁ ଆପଣଙ୍କ ଭଲ ହବ, ତ ଆପଣ କଲେ। ବହୁତ ଲୋକ ନାଇଁ ଆଜ୍ଞା ଏଇଟା ମୋର ସଉକ କରିବା, ତାହେଲେ ଠିକ ଅଛି। ଭିକାରୀ ଆସିଲା, ଆପଣ କ'ଣ ଯୋଉ ଖୁଚୁରା ଟଙ୍କା 5 ଟଙ୍କା 2 ଟଙ୍କା କୋଉଠି ଅଛି ତ, କିନ୍ତୁ ଆପଣଙ୍କୁ କଲ୍ୟାଣ କଲା ବେଳେ ସେମିତି ଖୋଜା ହବ କ'ଣ ସବୁଠୁ କମନ ଜିନିଷ ଅଛି, ଟେମ୍ପରାରୀ ଦେଇଦେବା, ମାଗୁଛି ତ ଏତେ। ପାପ ବଢିଲେ ଯମର କ୍ରୋଧ ବଢେ। ବହୁ ମାତ୍ରାରେ ଯଦି ଆପଣ ପାପରେ ଲିପ୍ତ ରହିଲେ, ସମୟାନୁକ୍ରମେ ଟିକିଏ ବି ପୁଣ୍ୟ କଲେଣି, କେବଳ ପାପ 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 ପାପ, କେବଳ ପାପ ହିଁ ପାପ ପାପ, ତେବେ ଯମ ମହାରାଜଙ୍କର ସୂର୍ଯ୍ୟଙ୍କର ସନ୍ତାନ ଯମରାଜ, ଧର୍ମରାଜ, ୟମରାଜ ଦକ୍ଷିଣ ଦିଗରେ ତାଙ୍କର ବାସ, ପ୍ରେତାତ୍ମାଙ୍କର ନିବାସ। ତାଙ୍କର ବହୁ ମାତ୍ରାରେ କ୍ରୋଧ ବଢ଼େ। କେବେ ଇଏ ମରିବ, କିଭଳିଆ ପନିଶମେଣ୍ଟ, କେତେ କଳ୍ପ କେତେ ଯୁଗ ମୁଁ ଆକୁ ଦେବି। ଗୁପ୍ତଚର ମହାଶୟଙ୍କୁ କହିବେ ଲେଖି ଚାଲ। ଧର୍ମ ନିକିତି ନା ଆଜ୍ଞା, ବହୁତ ବଢ଼ିଆ। ପରକୁ ଆପଣାର କଲେ ଈଶ୍ୱର ନିଜର ହୋଇଯାଆନ୍ତି। ଆତ୍ମା ରୂପରେ ଘଟ ପରମା ଆତ୍ମାଙ୍କ ସାକ୍ଷାତ, ଗୀତା ସାର। ତେଣୁ ପରଲୋକକୁ ଯିଏ ନିଜ ଲୋକ ଭଳିଆ ସ୍ନେହ ଶ୍ରଦ୍ଧା କରେ, ନିଜ ଲୋକ ଭଳିଆ ଭାବନା ଆଉ ଚିନ୍ତନା ରୁହେ ନାହିଁ, ଈଶ୍ୱର ସେ ଲୋକ ପାଖରେ ବାନ୍ଧି ହେଇଯାଆନ୍ତି, ଭାରି ଭଲ ପାଆନ୍ତି ଈଶ୍ୱର। ଆପଣ ମନ୍ଦିର ନ ଯାଆନ୍ତି। କର୍ମ ଈଶ୍ୱରାଭିମୁଖୀ ହେଲେ ମୁକ୍ତି ପଥ ସୁଗମ ହୁଏ। ଆପଣଙ୍କର ପ୍ରତ୍ୟେକ କର୍ମ ଯଦି ଈଶ୍ୱରଙ୍କ ନିର୍ମିତ ହୁଏ, ପ୍ରତ୍ୟେକ କଥାରେ ଧର୍ମ ଆଉ ପୁଣ୍ୟ ଥାଏ, ଏଇଥିପାଇଁ କି ଆପଣ କର୍ମ କରୁଥାନ୍ତି, ପ୍ରତି ସେକେଣ୍ଡରେ ଯାହା ବି କରନ୍ତି ଈଶ୍ୱରଙ୍କୁ ସମର୍ପଣ କରିଦିଅନ୍ତି, ତେବେ ମୁକ୍ତି ପଥ ଆପଣଙ୍କ ପାଇଁ ଖୋଲା ହେଇଯାଏ, ଯୋଉଟାକୁ ଆମେ ମୋକ୍ଷ ବୋଲି କହୁଛେ। ତପସ୍ୟା କଲେ ବି ଆଜ୍ଞା ମୋକ୍ଷ ପ୍ରାପ୍ତି ହେଇପାରେନି ମଣିଷ। ଲୋକଙ୍କ ଠାରୁ ଆଶୀର୍ବାଦ ମିଳିଲେ ପରଜନ୍ମଟା ଉନ୍ନତ ହୁଏ। ତେଣୁ ସବୁବେଳେ ସମସ୍ତଙ୍କୁ ଆଜ୍ଞା ମୁଣ୍ଡିଆ ମାରିବା ପାଇଁ ଭଲ ପାଆନ୍ତୁ। ବହୁତ ଲୋକ ଅଛନ୍ତି ଆଜ୍ଞା ଆଣ୍ଠୁକୁ ମୁଣ୍ଡିଆ ମାରନ୍ତି, ତାଙ୍କୁ ଭଲ ଲାଗେନି ମୁଣ୍ଡିଆ ମାରିବାକୁ। ତେଣୁ ପରଜନ୍ମ କେଞ୍ଚୁଆ ଫେଞ୍ଚୁଆ କିଆ ନାଡ଼ କି କ'ଣ ଗୋଟେ ଏମିତି ହେଇଗଲା, ନହେଲେ ମେରୁଦଣ୍ଡଟା ଭାଙ୍ଗିଯିବ, ସବୁବେଳେ ଏମିତି ଏମିତି ରହିବ। ମୁଣ୍ଡ ଯଦି ନ ନଇଁଲା, ମୁଣ୍ଡଟାକୁ ମାଲିକ ନୁଆଇଁଦବ, ଆପଣ ଚାହିଁଲେ ବି ତାକୁ ସଳଖ କରିପାରିବେ। ବହୁତ ଲୋକଙ୍କର ଦେଖିଥାଏ ଆଜ୍ଞା ଗର୍ଦ୍ଦନରେ ପଟି ବନ୍ଧା ହେଇଥିବ, କୁକୁର ବେକରେ ବନ୍ଧା ହେଲା ଭଳି। ସଳଖ ପାଇଁ ଯେଡ଼େ ଜ୍ଞାନୀ ହଉ ଯେଡ଼େ ଧନୀ ହଉ, ଯାହା ବେଦ କୁହନ୍ତି ଆଜ୍ଞା, କାହାକୁ ଖରାପ ଲାଗିଲେ ମୁଁ କଣ କରିବି? ଲୋକଙ୍କ ଠାରୁ ଅଭିଶାପ ମିଳିଲେ ନର୍କ ପଥଟା ପରିଷ୍କାର ହେଇଯାଏ। ମାନେ 100 ଲୋକ ନର୍କରେ ଲାଇନରେ ଅଛନ୍ତି ନା ଦଣ୍ଡ ପାଇବା ପାଇଁ କି, ତେଣୁ ଅଭିଶାପ ଯୋଉ ଲୋକଟା ବହୁ ମାତ୍ରାରେ ପାଇଥାଏ, ଯମ ମହାରାଜ କୁହନ୍ତି ସୂର୍ଯ୍ୟଙ୍କର ସନ୍ତାନ, ଟିକେ ସମସ୍ତେ ସାଇଡ୍ ହେଇଗଲେ ସେ ଲୋକଟା ଆଗେ ଭୋଗି ସାରି ତାପରେ କଥା କଥାଟା ବୁଝିପାରିଲେ ଆପଣ? ଜୟ ଭୋଲେନାଥ ଆଜ୍ଞା। କଥା କହିବାରେ ଯଦି କିଛି ତ୍ରୁଟି ଥାଏ କି ଯୁକ୍ତାକ୍ଷରରେ କିଛି ଭୁଲ ଥାଏ, କ୍ଷମା କରିଦେବେ ଜ୍ଞାନୀ ବୃନ୍ଦ। ବହୁତ ମାତ୍ରାରେ ଧର୍ମ କରନ୍ତୁ ଆଜ୍ଞା। ହର ହର ଶମ୍ଭୁ, ଓମ୍ ନମଃ ଶିବାୟ।